କଳାହାଣ୍ଡି ଜିଲ୍ଲା ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ଗୁଣୁପୁରଠାରେ ଏକ ନୂତନ ବ୍ଲକ ଗଠନ ପାଇଁ ଦାବି ଜଣାଇଛନ୍ତି 10 ପଞ୍ଚାୟତବାସୀ। ଗୁଣୁପୁର, କାଣିଗୁମା, ଥୁଆମୂଳ, କେରପାଇ, ନାକରୁଣ୍ଡି, ସିଲେଟ, ତଲ ଆମପଦର, କର୍ଲାପାଟ, ସିନ୍ଧିପଦର, କିଆପଦର ଏହି 10ଟି ପଞ୍ଚାୟତକୁ ନେଇ ଗୁଣପୁରଠାରେ ଏକ ନୂତନ ବ୍ଲକ ଗଠନ ପାଇଁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଥୁଆମୂଳ ରାମପୁରଠାରେ ବ୍ଲକ ମୁଖ୍ୟାଳୟ ଅଛି। ବିଭିନ୍ନ କାର୍ଯ୍ୟ ପାଇଁ ବ୍ଲକକୁ ଯିବାକୁ ହେଲେ ଏହି 10 ପଞ୍ଚାୟତବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଭୌଗୋଳିକ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଯାଉଥିବା ଅଭିଯୋଗ ହେଉଛି। ତେଣୁ ଗୁଣପୁରଠାରେ ଏକ ନୂତନ ବ୍ଲକ ଗଠନ ପାଇଁ 10 ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁଜାତା ମାଝୀ, ଗୁଣପୁର ପଞ୍ଚାୟତର ସରପଞ୍ଚ।
ତ କାଣା ଆପଣ କାଣା ଦାବି କରୁଛନ୍, ଆଜି ଆସିଛନ୍ ଜିଲ୍ଲାପାଳ ଅଫିସକେ?
ଆଜି ଆମେ ଆମର ଦାବି କରବାର କାରଣ ହଉଛେ, ଆମର ଯେ 24 ଗୋଟି ପଞ୍ଚାୟତ ଅଛି ଥୁଆମୂଳ ରାମପୁର ବ୍ଲକ, ସେ ଭିତରୁ ଆମର ଇଆଡ଼େ 12ଟା ପଞ୍ଚାୟତ ଅଛେ। ତ ଆମର ଯେନ୍ ପଛୁଆ ଅଞ୍ଚଳ ଅଛେ, ସିଲେଟ, କେରପାଇ, କିଆପଦର, କର୍ଲାପାଟ, ଗୁଣପୁର, ତାପରେ ଆମର ଆମପଦର, ଏସବୁ ପଞ୍ଚାୟତକେ ଆମକେ ଯିବା ଲାଗି ବ୍ଲକକେ ବହୁତ 120, 100, 150 ଏନ୍ତା ହେଇଯାଉଛେ। ଆଉ ତାପରେ ସେମାନେ କେତେବେଳେ ମିଟିଂ ଆଟେଣ୍ଡ କରିପାରୁଛନ୍, ନାଇଁ କରିପାରୁଛନ୍, ଏଇ ଦୂରତା ଥିବାର୍ ଲାଗି। ଆର୍ ଯେତେବେଲେ ଆମର ବୁଢ଼ା ବୁଢ଼ୀ ମା ବାପା ମାନେ ଯଦି ସପ୍ଲାଇ ପାଖେ ଯିବେ, ମତଲବ କି ସେ ରାସନ କାର୍ଡ଼ ଲାଗି କି ଆମର ଭତ୍ତା କରବାର୍ ଲାଗି ଯଦି ସେମାନେ ଯିବେ ବେଲେ, ସେମାନେ ଯଦି ସେନ ଯଦି ଅଫିସରେ ଯଦି କେତେବେଲେ ନେଇଥିବେ ସେନ କି କାମ ନାଇଁ ହେଇପାରିଲେ ବେଲେ ସେମାନେ ବହୁତ ହଇରାଣ ହଉଛନ୍ ଯେ ଆରକର ଦିନ ଆର୍ ଆସିବେ, ସେମାନଙ୍କ ବସ୍ ଭଡ଼ା ସେମାନକେ ଡବଲ୍ ପଡ଼ିଯାଉଛେ ନା। ସେଥିର୍ଲାଗି ନାଇଁ ସେ କି ଆମେ ଏଇ ସବୁକେ ଦେଖିକରି ଆମେ ତ ବ୍ଲକରେ ଆମେ ମିଟିଂ ହେଲେ ଯାଉଛୁଁ, ସେନ ଆମେ ବୁଢ଼ା ବୁଢ଼ୀ ମା ମାନକେ ଦେଖିଲେ ଆମକେ ବହୁତ ଖରାପ ଲାଗୁଛେ ଯେ ଏତ୍କି ଦୂର ଆସିକରି ବି ତାଙ୍କର କାମ ନାଇଁ ହେଇପାରୁଛେ। ସେଥିର୍ଲାଗି ଆମେ ସମସ୍ତେ ସରପଞ୍ଚ ଆଉ ପବ୍ଲିକକେ ନେଇକରି ଆମେ ସବୁ ଆଜି ଏକତା ହେଇଛୁ ଆର୍ 10ଟା ପଞ୍ଚାୟତକେ, ଗ୍ରାମ ପଞ୍ଚାୟତକେ ନେଇକରି ଆମେ ଗୁଣପୁରକେ ବ୍ଲକର ମାନ୍ୟତା ଦେବା ଲାଗି ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ପାଖେ ଆସିଛୁ। ସମସ୍ତେ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳ ସାର୍କେ ଅନୁରୋଧ କରୁଛୁ, ଆମର କଳାହାଣ୍ଡି ସାଂସଦକେ ଆଉ ଅନୁରୋଧ କରୁଛୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଆଉ ରାଜସ୍ୱ ରାଜ୍ୟପାଳକେ, ସମସ୍ତକେ ଅନୁରୋଧ କରୁଛୁ କି ଆମର ଏଇ ଦାବିକେ ସ୍ୱୀକାର କରନ୍। ଆରୁ ଆମେ ଅନୁରୋଧ କରୁଛୁ ଯେ ଆମେ ବହୁତ ଉପକୃତ ହେମୁ ଯଦି ଆମର ଦାବି ପୂରଣ ହେଲେ।
ତ କାଣା ଆପଣ ପରିଚୟଟା?
ମୋ ନାଁ ମିତ୍ରଜିତ କେଶରୀ ସିଂ। ମୁଇଁ ହେଉଛି ଯୁବ ସମାଜସେବୀ। ମୋର ପଞ୍ଚାୟତ ହେଉଛି କର୍ଲାପାଟ।
ତ କାଣା ଅସୁବିଧା ଅଛି, ଆପଣ ନୂତନ ବ୍ଲକ ଲାଗି ଦାବି କରୁଛନ୍?
ଅସୁବିଧା ମାନେ ଦେଖୁନ୍, ଆମର ଏବେ ସ୍ୱାସ୍ଥ୍ୟ ହିସାବରେ, ତାପରେ ଆମର ଶିକ୍ଷା ହିସାବରେ ଆମର ବହୁତ ଅସୁବିଧା ହେଉଛି। ଯେହେତୁ ଭଲ୍ ମାନେ ଗୋଟେ ହସ୍ପିଟାଲ ନେଇନା, ଭଲ୍ ମାନେ ସ୍କୁଲ ନେଇନା, ମାନେ ଟିଚର୍ ନେଇନା, ଯେନ୍ ଜାଗାରେ ପଢ଼ାପଢ଼ି ଆମର ଛୁଆମାନଙ୍କ ଲାଗି ବହୁତ ଅସୁବିଧା ହେଉଛି। ଆଉ ଦେଖ୍ମା ବେଲେ ଆମେ ଆମର ରାମପୁର ବ୍ଲକରେ ଆମର 24ଟା ପଞ୍ଚାୟତ, ଆଉ 24ଟା ପଞ୍ଚାୟତରୁ ଆମ 10ଟା ପଞ୍ଚାୟତକେ ନେଇକିନା ଆମେ ଗୋଟେ ନୂତନ ବ୍ଲକ ଆମେ ଗଠନ କରବାକେ ଚେଷ୍ଟା କରୁଛୁ। ଆଉ ଗୁଣପୁରଟା ହେଉଛି ମାନେ ଆଉ ଗୋଟେ ମିଡ଼ିଲ୍ ସେଣ୍ଟର, ସେଇ ଜାଗାରେ ହେତା ବେଲେ ଆମର ସବୁ କିଛି ସୁବିଧା ହେତା, ତ ଯିବା ଆବାକେ ବି ସବୁ ଜିନିଷ ସୁବିଧା ହେତା। ଆଉ ମାନେ ସେଟା ଗୋଟେ ସେଣ୍ଟର ଜାଗା, ମାନେ ସେଆଡ଼ୁ ଆମର ରାୟଗଡ଼ାକେ ବି ରାସ୍ତା ଅଛି, ଭବାନୀପାଟଣାକେ ବି ରାସ୍ତା ଅଛି, ରାମପୁରକେ ବି ରାସ୍ତା ଅଛି, ସବୁଆଡ଼େ ମାନେ ସବୁ ଜିନିଷରେ ଦେଖ ବୋଲେ ଗୁଣପୁରଟା ଗୋଟେ ଭଲ ଜାଗା, ମାନେ ସେଣ୍ଟର ହିସାବରେ ହେଇପାରତା।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।